ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଫେସବୁକ୍ ପେଜ୍ ବନେଇବା ଶିଖେଇବି। ଯଦି ଆପଣମାନେ ଫେସବୁକ୍ ପେଜ୍ ବନେଇ ନାହାନ୍ତି, ଏବେ ହିଁ ପେଜ୍ ବନେଇ ଦିଅନ୍ତୁ, କାହିଁକିନା ଯଦି ଆପଣମାନେ ଫେସବୁକ୍ରେ ଅର୍ନିଂ କରିବା ପାଇଁ ଚାହାନ୍ତି, ତାହେଲେ ପେଜ୍ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓକେ, ଯଦି ଆପଣମାନେ ପେଜ୍ ବନେଇବା ଶିଖିନାହାନ୍ତି, ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସ ଶିଖେଇବି ଆପଣମାନେ କେମିତି ଫେସବୁକ୍ ପେଜ୍ ବନେଇବେ। ତ ପେଜ୍ରେ କ'ଣ ହେଇଥାଏ ନା, ଆପଣମାନେ ବହୁତ ଜଲ୍ଦି କଣ୍ଟେଣ୍ଟ ମନିଟାଇଜେସନ୍ ଆପଣଙ୍କୁ ବହୁତ ଜଲ୍ଦି ମିଳିଯିବ ଆଉ ଫେସବୁକ୍ ପେଜ୍ରେ ରିଚ୍ ମଧ୍ୟ ବହୁତ ବେଶୀ ବଢ଼ିଥାଏ ଆଉ ଏଙ୍ଗେଜମେଣ୍ଟ ବି ବଢ଼ିଥାଏ। ତ ପେଜ୍ରେ କୌଣସି କ୍ରାଇଟେରିଆ କମ୍ପ୍ଲିଟ୍ କରିବା ପାଇଁ ନଥାଏ, ଯାହା ଡାଇରେକ୍ଟ ମନିଟାଇଜେସନ୍ ହେଇଯାଏ ଫେସବୁକ୍ ପେଜ୍ରେ। ୟୁଟ୍ୟୁବରେ ବହୁତ ସାରା କ୍ରାଇଟେରିଆ ଅଛି, ସେମିତି ଫେସବୁକ୍ ପେଜ୍ରେ କୌଣସି କ୍ରାଇଟେରିଆ ନାହିଁ। ବହୁତ ଜଲ୍ଦି ଆପଣଙ୍କର ପେଜ୍ ମନିଟାଇଜେସନ୍ ହେଇଯିବ ଆଉ ରିଚ୍ ମଧ୍ୟ ଫେସବୁକ୍ରେ ବହୁତ ଜଲ୍ଦି ବେଶୀ ବଢ଼େ ଆଉ ଭ୍ୟୁଜ୍ ମଧ୍ୟ ବହୁତ ବଢ଼େ ଫେସବୁକ୍ ପେଜ୍ରେ। ତ ଆଜିର ଭିଡ଼ିଓରେ ପୁରା ଡିଟେଲ୍ସ ଏକ୍ସପ୍ଲେନ୍ କରୁଛି ଆପଣମାନେ କେମିତି ଫେସବୁକ୍ ପେଜ୍ ବନେଇବେ, ତା ସହିତ ଆପଣଙ୍କ ପେଜ୍କୁ କେମିତି ପ୍ରପରଲି ସେଟିଂ କରିବେ। ଆଜିର ଭିଡ଼ିଓ ପୁରା ଡିଟେଲ୍ସ ଏକ୍ସପ୍ଲେନ୍ କରିବି। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ, ଭିଡ଼ିଓ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
ତ ଫାର୍ଷ୍ଟ ଆପଣ କ'ଣ କରିବେ ନା, ଆପଣ ଫେସବୁକ୍ ଓପନ୍ କରିଦେବେ। ତ ଏଠି ବର୍ତ୍ତମାନ ଫେସବୁକ୍ ଅଛି। ତ ଆପଣ କ'ଣ କରିବେ ନା, ଫେସବୁକ୍ ଓପନ୍ କରିବେ। ଫେସବୁକ୍ ଓପନ୍ କଲା ପରେ ଦେଖିବେ ଉପରେ ଗୋଟେ ଥ୍ରୀ ଲାଇନ୍ ଅଛି। ଓକେ, ଦେଖିପାରୁଥିବେ ବର୍ତ୍ତମାନ ଗୋଟେ ଥ୍ରୀ ଲାଇନ୍ ଅଛି ଉପରେ ସାଇଡ଼୍ରେ ଦେଖିପାରୁଥିବେ। ଦେଖନ୍ତୁ, ଏଠି ଗୋଟେ ଥ୍ରୀ ଲାଇନ୍ ଅଛି। ତ ଏ ଥ୍ରୀ ଲାଇନ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ ବର୍ତ୍ତମାନ ଏ ଯେଉଁ ଅଛି ସି ମୋର୍, ଦେଖିପାରୁଥିବେ ଏଠି ଲେଖା ହେଇଛି ସି ମୋର୍। ଓକେ, ଏ ସି ମୋର୍ ଉପରେ ଆପଣ କ୍ଲିକ୍ କରିବେ। ସି ମୋର୍ ଉପରେ କ୍ଲିକ୍ କରିବେ। ସି ମୋର୍ ଉପରେ କ୍ଲିକ୍ କଲା ପରେ ଏଠି ଦେଖିବେ ଲେଖା ହେଇଛି ପେଜ୍। ଓକେ, ଏଠି ଲେଖା ହେଇଛି କ'ଣ ନା ପେଜ୍। ଦେଖିପାରୁଥିବେ ଲେଖା ହେଇଛି ପେଜ୍। ଏ ପେଜ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ତ ବହୁତ ଆଗରୁ ଯେ ଆପଣ ଯେଉଁ ପେଜ୍ ଯଦି କ୍ରିଏଟ୍ କରିଥିବେ, ଏଠି ବହୁତ ସାରା ଶୋ କରିବ। ତ ଆମକୁ ନ୍ୟୁରେ ବନେଇବାର ଅଛି, ନ୍ୟୁ ପେଜ୍ ବନେଇବାର ଅଛି। ତେଣୁକରି ଆପଣ ଏଠି କ'ଣ କରିବେ ନା, ଏ ଯେଉଁ ଲେଖା ହେଇଛି କ୍ରିଏଟ୍, ଦେଖିପାରୁଥିବେ ଏଠି ଲେଖା ହେଇଛି କ୍ରିଏଟ୍। ତ ଏ କ୍ରିଏଟ୍ ଉପରେ ଆପଣ କ୍ଲିକ୍ କରିବେ। କ୍ରିଏଟ୍ ଉପରେ କ୍ଲିକ୍ କଲା ପରେ ଏଠି ଫାଷ୍ଟ ଆସିବ କ'ଣ ନା, ଆପଣଙ୍କ ପେଜ୍ରେ କ'ଣ ନେମ୍ ଆସିବ ଏଠି। ଓକେ, ପେଜ୍ ନେମ୍ ଲେଖା ହେଇଛି, ଦେଖିପାରୁଥିବେ ଲେଖା ହେଇଛି ପେଜ୍ ନେମ୍। ପେଜ୍ ନେମ୍ ଲେଖା ହେଇଛି ଏଠି। ଏଠି ଆପଣ ପେଜ୍ ନେମ୍ ଆପଣ ପେଜ୍ରେ କ'ଣ କ'ଣ ନେମ୍ ଲେଖିବେ, ଏଠି ଆପଣ ଲେଖିବେ। ତ ମୁଁ ଏଠି ଲେଖିବି ମୋ ଚ୍ୟାନେଲ୍ ନେମ୍। ଓକେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନେମ୍ ଲେଖିବି ଟେକ୍ନୋଲୋଜି ଗୁଡୁ, GUDU ଗୁଡୁ। ବର୍ତ୍ତମାନ ମୋ ପେଜ୍ର ନାଁ ମୁଁ ଏଠି ଲେଖିଦେଲି। ଦେଖିପାରୁଥିବେ ପେଜ୍ର ନାଁ ମୁଁ ଏଠି ଲେଖିଦେଲି। ତାପରେ ଆପଣ କ'ଣ କରିବେ ନା, ଏଠି ନେକ୍ସଟ ଉପରେ ଆପଣ କ୍ଲିକ୍ କରିବେ। ଏଠି ବର୍ତ୍ତମାନ ନେକ୍ସଟ ଅଛି, ଏ ନେକ୍ସଟ ଉପରେ ଆପଣ କ୍ଲିକ୍ କରିବେ। ତ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ଆସୁଛି କ'ଣ ନା କାଟାଗୋରୀ। ତ ଆପଣ ପେଜ୍ କେଉଁ କାଟାଗୋରୀ, ଆପଣ ଆପଣଙ୍କ ପେଜ୍ରେ କେଉଁ ଟାଇପ୍ର ଆପଣ ଭିଡ଼ିଓ ଅପଲୋଡ଼ କରିବେ, ତ ଏଠି ଆପଣ କ୍ୟାଟାଗୋରୀ ସିଲେକ୍ଟ କରିବେ। ତ ମୁଁ ବର୍ତ୍ତମାନ ଟେକ୍ କ୍ୟାଟାଗୋରୀ ଭିଡ଼ିଓ, ମୁଁ ବର୍ତ୍ତମାନ ଟେକ୍ ଲେଖିବି। ଓକେ, ଲେଖିବି ଟେକ୍। ଏ ବର୍ତ୍ତମାନ ମୁଁ ଲେଖିଦେଲି ଟେକ୍। ଟେକ୍ ଲେଖିବି। ତାପରେ ଏଠି କ୍ରିଏଟ୍ କରିବି। କ୍ରିଏଟ୍ ଉପରେ କ୍ଲିକ୍ କରିବେ। କ୍ରିଏଟ୍ ଉପରେ କ୍ଲିକ୍ କଲା ପରେ ତ ଟିକେ ସ୍କ୍ରୋଲ୍ ହେଉଛି। ବର୍ତ୍ତମାନ ଆପଣ ପେଜ୍ ତାପରେ ଆସିବ ଏଠି କ'ଣ ନା ଜେନେରାଲ, ମାନେ ଆପଣ ଏଠି ଆପଣଙ୍କ ପେଜ୍ରେ ବାୟୋ ଲେଖିପାରିବେ, ଯେକୌଣସି ଆପଣ ବାୟୋ ଲେଖିପାରିବେ। ତାପରେ ଏଠି ଦେଇଛି କଣ୍ଟାକ୍ଟ। ଓକେ, ଏଠି ଆପଣ ଯେକୌଣସି ୱେବସାଇଟ୍ ହେଉ, ଇମେଲ୍ ID ହେଉ, ଫୋନ୍ ନମ୍ବର ହେଉ, ଏଠି ଆପଣ ଦେଇପାରିବେ। ଲୋକେସନ୍ ବି ଦେଇପାରିବେ, ଆଡ୍ରେସ୍, ଟାଉନ୍, ସିଟି ଦେଇପାରିବେ। ଆପଣ ଏଠି ଲୋକେସନ୍ ମଧ୍ୟ ଦେଇପାରିବେ, ଆଡ୍ରେସ୍ ଦେଇପାରିବେ, ସିଟି, ଟାଉନ୍, ପାଷ୍ଟ କୋଡ଼୍, ଯେକୌଣସି ଆପଣ ଏଠି ମଧ୍ୟ ଦେଇପାରିବେ। ତ ଏଠି ମୁଁ କିଛି ବି ଦେବା ପାଇଁ ଚାହୁଁନି, ଡାଇରେକ୍ଟ ମୁଁ ନେକ୍ସଟ ଉପରେ କ୍ଲିକ୍ କରୁଛି। ଓକେ, ତ ମୁଁ ନେକ୍ସଟ କରିଦେଲି। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ବର୍ତ୍ତମାନ ପଳେଇ ଆସିଲା କ'ଣ ନା ମୋ ଚ୍ୟାନେଲ୍, ମୋ ପେଜ୍ର ନେମ୍ ଆସିଲା। ବର୍ତ୍ତମାନ ଦେଖିପାରୁଥିବେ ଟେକ୍ନୋଲୋଜି ଗୁଡୁ ଦେଖିପାରୁଥିବେ ଆସିଗଲା। ତ ଏଠି ଆପଣମାନେ ଆପଣଙ୍କ ଫଟୋ, ଯେକୌଣସି ଆପଣଙ୍କ ଲୋଗୋ ଏଠି ଆପଣ ଲଗେଇ ପାରିବେ। ଫଟୋ ଯଦି ଏଇ ଫଟୋ ଉପରେ କ୍ଲିକ୍ କରିବେ, ତ ଏଠି ଆପଣ ଫଟୋ ଆଡ଼୍ ଲଗେଇ ପାରିବେ। ତ ମୁଁ ଏବେ କ୍ଲିକ୍ କଲି। କ୍ଲିକ୍ କଲା ପରେ ମୋ ଗ୍ୟାଲେରୀରେ ବହୁତ ସାରା ଫଟୋ ଆସି, ଯେକୌଣସି ଫଟୋ ଚାହିଁବେ ଏଠି ମୁଁ ଆଡ଼୍ କରିପାରିବି। ଓକେ, ତ ଏଠି ଆପଣ କଭର୍ ଫଟୋ ବି ଲଗେଇ ପାରିବେ, ଯେକୌଣସି ଫଟୋ ଆପଣ କଭର୍ ଫଟୋ ବି ଲଗେଇ ପାରିବେ। ଓକେ, ତ ତାପରେ ଆପଣ କ'ଣ କରିବେ ନା, ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ଯେଉଁ ତଳେ ଅଛି ନେକ୍ସଟ, ନେକ୍ସଟ ଉପରେ କ୍ଲିକ୍ କରିବେ। ତ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଫେସବୁକ୍ ଆଇଡ଼ିରେ ଏଠି, ଓକେ, ଆପଣଙ୍କ ପେଜ୍ ବନାଇବା ପାଇଁ ହେଲେ ଆପଣଙ୍କ ଫେସବୁକ୍ ID ନିହାତି ଥିବା ଦରକାର। ତ ଆପଣ ଅଟୋମେଟିକ୍ ଆପଣ ତ ଫେସବୁକ୍ ପ୍ରୋଫାଇଲ୍ଟା ନିହାତି ଥିବ। ଆପଣ ଫେସବୁକ୍ ପ୍ରୋଫାଇଲ୍ରେ ଯେତେ ସାରା ସବୁ ଫ୍ରେଣ୍ଡସ୍ ଥିବେ, ତ ସେମାନଙ୍କୁ ବର୍ତ୍ତମାନ ଇନଭାଇଟ୍ କରିବେ। ଇନଭାଇଟ୍ କଲେ କ'ଣ ହେବ ନା, ଆପଣଙ୍କ ଫେସବୁକ୍ ପ୍ରୋଫାଇଲ୍ରେ ଯେଉଁମାନେ ଫ୍ରେଣ୍ଡସ୍ ଥିବେ, ସେମାନେ ଇନଭାଇଟ୍ କଲେ ତ ଆପଣଙ୍କ ପେଜ୍କୁ ସେ ଡାଇରେକ୍ଟ ଆସି ଫଲୋ ମଧ୍ୟ କରିବେ। ଦେଖିପାରୁଥିବେ ଲେଖା ହେଇଛି ଇନଭାଇଟ୍ ଫ୍ରେଣ୍ଡ। ଓକେ, ଆପଣଙ୍କ ପେଜ୍ ପ୍ରୋଫାଇଲ୍ରେ ଯେତେ ସାରା ଫ୍ରେଣ୍ଡ ସବୁ ଥିବେ, ତ ବର୍ତ୍ତମାନ ସେ କ'ଣ କରିବେ, ତାଙ୍କୁ ଇନଭାଇଟ୍ କରିବେ। ଇନଭାଇଟ୍ କଲେ କ'ଣ ହେବ ନା, ଆପଣଙ୍କ ଯେଉଁ ନୂଆ ପେଜ୍ ବନେଇଲେ ସେମାନେ ଡାଇରେକ୍ଟ ଆସିକି ଆପଣଙ୍କୁ ଫଲୋ କରିପାରିବେ। ଦେଖନ୍ତୁ, ଇନଭାଇଟ୍ ଫ୍ରେଣ୍ଡ ଲେଖା ହେଇଛି। ତ ଏଇଠି ମୁଁ ବର୍ତ୍ତମାନ ଅଲ୍ ଉପରେ କ୍ଲିକ୍ କଲି, ସିଲେକ୍ଟ ଅଲ୍ ଉପରେ କ୍ଲିକ୍ କରି ମୋର ଯେତେ ସାରା ସବୁ ଫ୍ରେଣ୍ଡ ଅଛନ୍ତି, ବର୍ତ୍ତମାନ ସମସ୍ତଙ୍କୁ ମୁଁ ଇନଭାଇଟ୍ କରିବି। ତାପରେ କ'ଣ କରିବେ ନା, ଯେଉଁ ତଳେ ଅଛି ନେକ୍ସଟ, ଏ ନେକ୍ସଟ ଉପରେ ଆପଣ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଯେଉଁ ଲେଖା ହେଇଛି ଇନଭାଇଟ୍, ଦେଖିପାରୁଥିବେ ଲେଖା ହେଇଛି ଇନଭାଇଟ୍, ତ ଇନଭାଇଟ୍ ଉପରେ ଆପଣ କ୍ଲିକ୍ କରିବେ। ଇନଭାଇଟ୍ ଉପରେ କ୍ଲିକ୍ କଲା ପରେ ତ ଏଠି ଆସିବ କ'ଣ ନା, ଦେଖିପାରୁଥିବେ ଉପରେ ଲେଖା ହେଇଛି "Marketing and professional emails about your page"। ଏ ଉପରେ ଲେଖା ହେଇଛି, ଦେଖିପାରୁଥିବେ, "Marketing and promotional emails about your page"। ତାପରେ ଲେଖା ହେଇଛି "Page notification on your profile"। Okay, ତ ମୁଁ ସେକେଣ୍ଡ ଅପସନ୍ରେ ମୁଁ କ୍ଲିକ୍ ଅନ୍ କଲି। ଓକେ, ତାପରେ କ'ଣ କରିବେ ନା, ଆପଣ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ତଳେ ନେକ୍ସଟ ଅଛି, ତ ନେକ୍ସଟ ଉପରେ ଆପଣ କ୍ଲିକ୍ କରିବେ। ତ ନେକ୍ସଟ ଉପରେ କ୍ଲିକ୍ କଲା ପରେ ବର୍ତ୍ତମାନ ଆପଣଙ୍କ ପେଜ୍ ବର୍ତ୍ତମାନ କ'ଣ ହେବ ନା, ବନିକି ରେଡ଼ି ହେଇଯିବ। ତ ତାପରେ ଏଠି ଆପଣ କ'ଣ ନା, ବହୁତ ସାରା ଏଠି ମଧ୍ୟ ମାନେ ଆପଣ ଲେଖି ଦେଇପାରିବେ, ଆଡ୍ରେସ୍ ଦେଇପାରିବେ। ଦେଖିପାରୁଥିବେ ଲେଖା ହେଇଛି ଆଡ୍ରେସ୍। ଓକେ, ଏସବୁ ଦେଇପାରିବେ, ଲେଖିପାରିବେ, ଦେଖିପାରୁଥିବେ। ତ ମୋର ଏଠି କିଛି କରିବା ଦରକାର ନାହିଁ, ଡାଇରେକ୍ଟ ମୁଁ ଡନ୍ ଉପରେ କ୍ଲିକ୍ କରିଛି। ଡନ୍ ଉପରେ କ୍ଲିକ୍ କଲା ପରେ ବର୍ତ୍ତମାନ ମୋ ପେଜ୍ ବର୍ତ୍ତମାନ ବନିକି ରେଡ଼ି ହେଇଗଲା। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ମୋ ପେଜ୍, ଓକେ, ନୂଆ ପେଜ୍ ମୋର ବର୍ତ୍ତମାନ ବନିଗଲା। ତ ଏଠି ମୁଁ ଦେଖିପାରୁଥିବେ ବହୁତ କିଛି ଆସୁଛି ପେଜ୍ରେ। ତ ଏଠି କ'ଣ କରିବେ ନା, ଫାଷ୍ଟ ଏଠି ଯେଉଁ ପ୍ରଫେସନାଲ୍ ଡ୍ୟାସବୋର୍ଡ଼ ଅଛି, ଦେଖିପାରୁଥିବେ ପ୍ରଫେସନାଲ୍ ଡ୍ୟାସବୋର୍ଡ଼। ଏ ପ୍ରଫେସନାଲ୍ ଡ୍ୟାସବୋର୍ଡ଼ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଯଦି ଆପଣ ଦେଖିବେ, ଆପଣ ମନିଟାଇଜେସନ୍ କ୍ଲିକ୍ କରିବେ। ଦେଖିପାରୁଥିବେ ସାଇଡ଼୍ରେ ସ୍କ୍ରୋଲ୍ କରିବେ, ଏଠି ଲେଖା ମନିଟାଇଜେସନ୍। ମନିଟାଇଜେସନ୍ କ୍ଲିକ୍ କରିବେ। ଦେଖିପାରୁଥିବେ ନୂଆ ପେଜ୍ ମୋର ବନିଗଲା। ଓକେ, ତାକୁ ବର୍ତ୍ତମାନ ସେଟିଂ କରିବା। ତ ସେଟିଂ କେମିତି କରିବା? ତାର ଯେଉଁ ଲେଖା ହେଇଛି ଭ୍ୟୁ ଅଲ୍ ଲେଖା ହେଇଛି, ଦେଖିପାରୁଥିବେ ଲେଖା ହେଇଛି ଭ୍ୟୁ ଅଲ୍। ଭ୍ୟୁ ଅଲ୍ ଉପରେ ଆପଣ କ୍ଲିକ୍ କରିବେ। ଭ୍ୟୁ ଅଲ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ବହୁତ ସାରା ସେଟିଂ ମଧ୍ୟ କରିପାରିବେ। ଓକେ, ତାପରେ ଟିକେ ସ୍କ୍ରୋଲ୍ କରିବେ, ଏଠି ଲେଖା ହେଇଛି, ଦେଖନ୍ତୁ ଗୋଟେ ପେନସିଲ୍ ଆଇକନ୍ ଅଛି। ଏଠି ଦେଖିପାରୁଥିବେ ଲେଖା ହେଇଛି ଗୋଟେ ପେନସିଲ୍ ଆଇକନ୍ ଅଛି। ଏ ପେନସିଲ୍ ଆଇକନ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ସେଟିଂ ମଧ୍ୟ କରିପାରିବେ। ସେଟିଂ ମଧ୍ୟ କ'ଣ, ଆପଣ ଏଠି ଫଟୋ ଲଗେଇ ପାରିବେ ଆଉ କଭର୍ ଫଟୋ ମଧ୍ୟ ଲଗେଇ ପାରିବେ। ଏଠି ଲେଖା ହେଇଛି ଏବାଉଟ୍ you. ତ ଏବାଉଟ୍ ଆପଣ ଯାହା କୌଣସି ଆପଣଙ୍କ ବାୟୋ, ମାନେ ଲେଖା ହେଇଛି ଆଡ଼୍ ବାୟୋ, ଦେଖିପାରୁଥିବେ ଲେଖା ହେଇଛି ଆଡ଼୍ ବାୟୋ। ତ ଆପଣ ପେଜ୍ରେ ବାୟୋ ଲେଖିପାରିବେ। ଆପଣଙ୍କ ପେଜ୍ କେଉଁ କାଟାଗୋରୀ ଭିଡ଼ିଓ ଆପଣ ଅପଲୋଡ଼ କରିବେ, ବ୍ଲଗ୍ସ ହଉ କିମ୍ବା ଏଣ୍ଟରଟେନମେଣ୍ଟ ହଉ, କମେଡ଼ି ହଉ, ତ ଯେକୌଣସି ଆପଣ ଭିଡ଼ିଓସ୍ ବନେଇବେ, ଏଠି ବାୟୋ ଲେଖିପାରିବେ। ଓକେ, ତ ଏଗୁଡ଼ା ସବୁ ଅଛି। ପ୍ରଫେସନାଲ୍ ଡ୍ୟାସବୋର୍ଡ଼ ଆପଣ ତ ଅନ୍ ହେଇଗଲା। ଓକେ, ବର୍ତ୍ତମାନ ମୋ ପେଜ୍ ବନିକି ରେଡ଼ି ହେଇଗଲା, ଦେଖିପାରୁଥିବେ। ତ ମୁଁ ଏଠି ଚାହିଁବି ଯେ ଏଠି ଫଟୋ ବି ଲଗେଇ ପାରିବି। ଦେଖିପାରୁଥିବେ ଯେଉଁ ଫଟୋ ଲେଖା ହେଇଛି, ଏଠି ଫଟୋ ଲଗେଇ ପାରିବି, କଭର୍ ଫଟୋ ବି ଲଗେଇ ପାରିବି। ତ ଏଗୁଡ଼ା ଆପଣ ମୁଁ ପରେ ଲଗେଇବି। ଓକେ, ତ ପେଜ୍ ଦେଖନ୍ତୁ, 2 ମିନିଟ୍ରେ ପେଜ୍ ବନିକି ରେଡ଼ି ହେଇଗଲା। ତ ଏଇ ପେଜ୍ ବର୍ତ୍ତମାନ ମନିଟାଇଜେସନ୍ ହେବ କି ନାହିଁ, ଆପଣ କେମିତି ଜାଣିବେ ନା, ଏଠି ଦେଖିପାରୁଥିବେ ଲେଖା ହେଇଛି ପ୍ରଫେସନାଲ୍ ଡ୍ୟାସବୋର୍ଡ଼। ଏ ପ୍ରଫେସନାଲ୍ ଡ୍ୟାସବୋର୍ଡ଼ ଉପରେ ଆପଣ କ୍ଲିକ୍ କରିବେ। ପ୍ରଫେସନାଲ୍ ଡ୍ୟାସବୋର୍ଡ଼ରେ କ୍ଲିକ୍ କଲା ପରେ ଦେଖିବେ ଏଠି ଲେଖା ହେଇଛି ଅଦର ଟୁଲ୍ସ। ଦେଖିପାରୁଥିବେ ଲେଖା ହେଇଛି ଅଦର ଟୁଲ୍ସ। ଓକେ, ଏ ଅଦର ଟୁଲ୍ସ ଉପରେ ଆପଣ କ୍ଲିକ୍ କରିବେ। ଅଦର ଟୁଲ୍ସ ଉପରେ କ୍ଲିକ୍ କଲା ପରେ ଯଦି ଆପଣ ଦେଖିବେ, ଏଠି ଲେଖା ହେଇଛି ପେ ଆଉଟ୍। ଦେଖିପାରୁଥିବେ ଲେଖା ହେଇଛି ପେ ଆଉଟ୍। ଯଦି ଲେଖା ହେଇଥିବ, ତାହେଲେ ଆପଣଙ୍କ ପେଜ୍ ବହୁତ ଜଲ୍ଦି ଆପଣଙ୍କ ମନିଟାଇଜେସନ୍ ହେଇଯିବ। ଓକେ, ତ ମୁଁ ଏଇ ପେ ଆଉଟ୍ ଉପରେ ଆପଣ କ୍ଲିକ୍ କରିବି। ପେ ଆଉଟ୍ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ବହୁତ ସାରା କିଛି ଆସୁଛି ମୋର। ତ ତାପରେ ଆପଣ କ'ଣ କରିବେ ନା, ଏଠି ସେଟିଂ ଉପରେ କ୍ଲିକ୍ କରିବେ। ସେଟିଂ ଉପରେ କ୍ଲିକ୍ କଲା ପରେ ଏଇଟା ବହୁତ ସାରା ସେଟିଂ ମଧ୍ୟ ଆପଣ ଏଠି କରିପାରିବେ। ଦେଖନ୍ତୁ, ତ ବର୍ତ୍ତମାନ ମୋର ନୂଆ ପେଜ୍ ବନିକି ରେଡ଼ି ହେଇଗଲା। ତ ଏଇ ପେଜ୍ ମୋର ଅଟୋମେଟିକ୍, ଏଇ ପେଜ୍ ମୋର ମନିଟାଇଜେସନ୍ ହେଇଯିବ। ତେଣୁ ମନିଟାଇଜେସନ୍ ଲେଖା ହେଇଛି, ମନିଟାଇଜେସନ୍ ଉପରେ କ୍ଲିକ୍ କରିବେ। ଏ ବର୍ତ୍ତମାନ ଦେଖନ୍ତୁ, କଣ୍ଟେଣ୍ଟ ମନିଟାଇଜେସନ୍ ଲେଖା ହେଇଛି। କ'ଣ ନା କଣ୍ଟେଣ୍ଟ ମନିଟାଇଜେସନ୍। ଏଇ କଣ୍ଟେଣ୍ଟ ମନିଟାଇଜେସନ୍ ଯଦି ମୋତେ ମିଳିଗଲା, ସେଟା ବର୍ତ୍ତମାନ ଲକ୍ ଲାଗିଛି, ବର୍ତ୍ତମାନ ଲକ୍ ଲାଗିଛି, ତ ଅନଲକ୍ ହେଇଗଲା, ମୋତେ ଏଥିରୁ ଅର୍ନିଂ ମଧ୍ୟ କରିପାରିବି। ଓକେ, ତ ଏଇ ପେଜ୍ରେ ଆପଣ କଣ୍ଟିନ୍ୟୁସ୍ ଭିଡ଼ିଓ ଅପଲୋଡ଼ କରିବେ ଆପଣ ପେଜ୍ରେ, ତ ବହୁତ ଜଲ୍ଦି ଆପଣ ଅର୍ନିଂ ମଧ୍ୟ କରିପାରିବେ ଯଦି ଆପଣ କଣ୍ଟେଣ୍ଟ ମନିଟାଇଜେସନ୍ ମିଳିଗଲା। ଓକେ, ତ ପେଜ୍ ବନିକି ରେଡ଼ି ହେଇଗଲା। ତ ଏଇ ଯେଉଁ ଫଟୋ ଦେଖୁଛନ୍ତି, ମୁଁ ବର୍ତ୍ତମାନ ଫଟୋକୁ ପରେ ଲଗେଇବି। ଓକେ, ଆପଣଙ୍କୁ ଦେଖିବା ପାଇଁ ମୁଁ ବର୍ତ୍ତମାନ ଖୋଲିଦେଲି। ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଛି ବି ଭିଡ଼ିଓ ଲାଇକ୍ କରିବେ। ଯଦି ଚ୍ୟାନେଲ୍ ପାଇଁ ନୂଆ ଦେଉଛନ୍ତି, ଏବେ ବି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଓକେ, ଦେଖନ୍ତୁ, ନୂଆ ପେଜ୍ ବନିକି ରେଡ଼ି ହେଇଗଲା।
ତ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରି, ଯଦି ଚ୍ୟାନେଲ୍ ପାଇଁ ପ୍ରଥମ ଥର ଭିଜିଟ୍ କରୁଛି, ଆମ ଚ୍ୟାନେଲ୍ ବି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ କ୍ଲିକ୍ ରଖନ୍ତୁ, କାରଣ ଏଇଭଳି ହେଲ୍ପଫୁଲ୍ କରି ମୋ ଚ୍ୟାନେଲ୍ ଆପଣମାନେ ଦେଖିବା ପାଇଁ ପାଇପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଦେଖାବ ନେକ୍ସଟ ଭିଡ଼ିଓ। ସେ ପର୍ଯ୍ୟନ୍ତ ବିଦାୟ, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍।